ଯାତ୍ରା ପାଇଁ କଟକ ଜିଲ୍ଲା ସାଲେପୁର କିସିନାପୁର ଚାଟେଶ୍ୱର ମେଳଣ ପଡ଼ିଆ ଉତ୍ସବମୁଖର ହୋଇ ଉଠିଥିଲା। ଏହି ପଡ଼ିଆରେ ସାଲେପୁର ଅଞ୍ଚଳର 34ରୁ ଉର୍ଦ୍ଧ୍ୱ ବିମାନ ଏକତ୍ରିତ ହୋଇ ପ୍ରଧାନପଡ଼ା, କୁଳିନ୍ଦ, କିସିନାପୁର, ଶାରଦା, ପୁରଣ, ଔଷଧ, ଗଣିପୁର, ଶମ୍ଭୁପୁର, କାଳିକୋଇଲି, ଭୀମରାଜପୁର, ଗଣିପୁର, ସୌରୀ ଅଞ୍ଚଳରୁ ଆସି ମେଳଣ ପଡ଼ିଆରେ ଅଧିଷ୍ଠିତ ହୋଇଥିଲେ। ଅଧିଷ୍ଠିତ ହେବା ପରେ ଆରମ୍ଭ ହୋଇଥିଲା ମେଳଣ କାର୍ଯ୍ୟକ୍ରମ। ଘଣ୍ଟ ଘଣ୍ଟି, ଢୋଲ, ମୃଦଙ୍ଗ, ଝାଞ୍ଜ କୀର୍ତ୍ତନରେ କମ୍ପି ଉଠିଥିଲା ସାରା ମେଳଣ ପଡ଼ିଆ, ଯାହାକୁ ଦେଖିବା ପାଇଁ ସେଠାରେ ଭକ୍ତଙ୍କ ଖୁବ୍ ଭିଡ଼ ଲାଗିଥିଲା। ଠାକୁରଙ୍କ ଆଳତି ପରେ ସମସ୍ତ ବିମାନକୁ ନୂତନ ବସ୍ତ୍ର ଓ ମାଟି ହାଣ୍ଡିରେ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହି ମେଳଣରେ ଏକ ବିରଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସେଠାରେ ଭକ୍ତମାନେ ମାନସିକ ପୂରଣ ପାଇଁ ଧାଡ଼ି ଧାଡ଼ି ହୋଇ ମେଳଣ ପଡ଼ିଆରେ ପଡ଼ିଥିଲେ ଅଲିଆ।
ଆଜ୍ଞା, ଦୋଳ ମେଲଣ ଇଏ ହେଉଛି ହରିହର ଭେଟ। କଥା ଶାସ୍ତ୍ରରେ ଅଛି, ହରିହର ଭେଟ ଦୋଳ ମେଲଣରେ କରାଯାଏ ଏବଂ ଏହା ହେଉଛି ଆମର ଫାଲ୍ଗୁନ ମାସର ଫାଲ୍ଗୁନ ପୂର୍ଣ୍ଣମୀ ବା ଦୋଳ ପୂର୍ଣ୍ଣମୀ କୁହାଯାଏ। ଏଠି ରାଜଦୋଳ ଚାଟେଶ୍ୱରଙ୍କ ନିକଟରେ ପାଳନ କରାଯାଏ। ଦଶମୀ ଠାରୁ ଆରମ୍ଭ କରାଯାଇ ଆଜି ପୂର୍ଣ୍ଣମୀରେ ଉଦଯାପନ ହେବ। ଏବଂ ଏହି ଦୋଳ ପର୍ବ ଆମର ଚାଟେଶ୍ୱର ମହାଦେବଙ୍କର ମନ୍ଦିର 1220 ଖ୍ରୀଷ୍ଟାବ୍ଦରେ ରାଜା ତୃତୀୟ ଅନଙ୍ଗ ଭୀମଦେବ କରିଥିଲେ ଏବଂ ସେବେଠାରୁ ରାଜା ଏ ମନ୍ଦିରର ନିର୍ମାଣ କରିବା ସହିତ ମନ୍ଦିରର 360 ଏକର ସମ୍ପତ୍ତି ସହିତ 36 ପାଟକ ସେବା ଏବଂ ବର୍ଷର 12 ମାସର 13 ପର୍ବ ସହିତ ବିଶେଷ କରି ଦୋଳ ପର୍ବ, ଶିବରାତ୍ରି ପର୍ବ ଇତ୍ୟାଦି ପାଳନ କରିବା ସମସ୍ତ ସୁବ୍ୟବସ୍ଥା ରାଜା ଅମଳରୁ ହୋଇ ଆସିଅଛି।
ଏଠାରେ ବହୁତ ଦୀର୍ଘ ଦିନ ହେଲାଣି ଯାତ୍ରା ହୁଏ, ବହୁତ ବର୍ଷରୁ, ଆଉ ବହୁତ ବର୍ଷ, ଇଭିନ୍ ଆମେ ଭାବୁଛୁ କି 100 କି 200 ବର୍ଷ ପୂର୍ବର ଏଇ ଯାତ୍ରା। ଏ ଅଞ୍ଚଳରେ ମହାଦେବ ହେଉଛନ୍ତି ବହୁତ ବିଶିଷ୍ଟ ମହାଦେବ, ଯିଏକି ବହୁତ ଲୋକ ଆସନ୍ତି ଏଠି, ନିଜର ମାନସିକ ପୂରଣ କରନ୍ତି ଏବଂ ଯାହା ବି ମାନସିକ କରନ୍ତି ପ୍ରାୟତଃ ପୂରଣ ହେବାର ବହୁତ ଦୃଷ୍ଟାନ୍ତ ରହିଛି। ଆଉ ପ୍ରତ୍ୟକ୍ଷ ମହାଦେବ ହିସାବରେ ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ଏ ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଏଠାକୁ ଆସନ୍ତି ମାନସିକ ପୂରଣ କରିବା ପାଇଁ ଏବଂ ଏ ଅଞ୍ଚଳର ଗୋଟେ ବିଶିଷ୍ଟ ଯାତ୍ରାର ବହୁତ କିଛି ଉପଲବ୍ଧି ମଧ୍ୟ ଅଛି। ବହୁତ ଲୋକ ନିଜ ନିଜର ମାନସିକ ସହିତ ନିଜର ଶୁଭେଚ୍ଛା ଏବଂ ଅଞ୍ଚଳର ଅନୁଭୂତି ବି ବହୁତ ଭଲ।
ଆଉ ଏପରି ଦ୍ୱାରା ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଥାଏ। ଏହି ମେଳଣର ସବୁଠୁ ବେଶୀ ବିଶେଷତ୍ୱ ହେଲା ମେଣ୍ଢା କୁଡ଼ିଆ ପୋଡ଼ି। ଗାଦିଶ୍ୱରମାନେ ଏକାଠି ହୋଇ ପଡ଼ିଆରେ ମେଣ୍ଢା କୁଡ଼ିଆ ପୋଡ଼ି କରିଥାନ୍ତି, ଆଉ ଯାହାକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା।
ବିଖ୍ୟାତ ପ୍ରସିଦ୍ଧ ଦୋଳ ମେଳଣ, ଚାଟେଶ୍ୱର ମେଳଣ। ଦୋଳ ଦଶମୀ ଠାରୁ ଏଠାରେ ଠାକୁରଙ୍କର 5 ଖଣ୍ଡ ବିମାନ ଗାଁରେ ଭୋଗ ଖାଆନ୍ତି ଏବଂ ଏଇ ଠାକୁର କୁଆଡ଼େ ଯାଆନ୍ତିନି। ଏବଂ ଗତକାଲି ତାଙ୍କର ଶ୍ୱଶୁର ଘର ସବୁରି ଶାସନ ସାଇଁ ଯାଇକି ଭୋଗ ଖାଇକି ଆସିଥିଲେ। ଏବଂ ଏଠି ଏଇଟା ଜାଗାକୁ ଆମର ପାଖ ଆଖ ଅଞ୍ଚଳର ସାଲେପୁର ଅଞ୍ଚଳ 33 ଗୋଟି ବିମାନ ଆସନ୍ତି। ରାତିରେ ସାରା ମେଲଣ ହେଇଥାଏ।
ହଁ, ଠାକୁର ତ ବହୁତ ପ୍ରତ୍ୟକ୍ଷ। ଆଉ ମାନସିକ କିଛି କରିନୁ, ବାକି ଠାକୁରଙ୍କ ଉପରେ ସବୁ ଛଡ଼ା ହେଇଛି। ଭଗବାନ ଯାହା ଚାହୁଁଛନ୍ତି କରୁଛନ୍ତି, ଆମ ହାତରେ କିଛି ନାହିଁ।
ଏହାଦ୍ୱାରା ସମାଜରୁ କଳିକାଳ ଦୂର ହେବା ସହିତ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହୋଇଥାଏ ବୋଲି ଭକ୍ତମାନେ କହିଥିଲେ। ତେବେ ଚଳିତ ବର୍ଷ ମେଳନ ପଡ଼ିଆରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ମେଳଣ ଯାତ୍ରା। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।